ବନ୍ଧୁ, ଏବେ ଯିବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ। ଏଠି ଦେଖନ୍ତୁ, ଜଣେ ବୁଢ଼ା ଲୋକ ବେକରେ ଫୁଲହାର ପକାଇ ଠିଆ ହେଇଛନ୍ତି। ଆପଣ ଭାବୁଥିବେ ମଉସା ବୋଧେ ଏସନ ନିର୍ବାଚନରେ ଲଢ଼ିଲେ କି ଆଉ? ନା, ଭୁଲ ଭାବେ ନା। ମଉସାଙ୍କର 89ତମ ଜନ୍ମଦିନ ପାଳନ ହେଉଛି। ମଉସାଙ୍କ ନାଁ ହେଉଛି ମଧୁସୂଦନ ପାତ୍ର। ତାଙ୍କର 4 ଝିଅ 2 ପୁଅ ମିଳିମିଶିକିରି ତାଙ୍କ ବାପାଙ୍କ ଜନ୍ମଦିନ ଉତ୍ସବ ପାଳନ କରୁଛନ୍ତି। ମଉସା ଶିକ୍ଷକ ଥିଲେ, ଶହ ଶହ ହଜାର ହଜାର ପିଲାଙ୍କୁ ମଣିଷ କରିଛନ୍ତି ମଉସା। ଦେଖନ୍ତୁ ମଉସା ମାନେ କେମିତିଆ ଦୁର୍ବଳ ହେଇଗଲେ, ପରର ଆଶ୍ରା ନ ନେଇକି ଚାଲି ପାରୁନାହାନ୍ତି, ଗୋଡ଼ରୁ ଚପଲ ବାହାରି ଯାଉଛି, ଗୋଟେ ଗୋଡ଼ ଆଉ ଗୋଟେ ଗୋଡ଼ ଉପରେ ଛନ୍ଦା ପଡ଼ିଯାଉଛି। କିନ୍ତୁ ଏ ବୟସରେ ବାପାଙ୍କୁ ଖୁସି କରିବାକୁ ତାଙ୍କ ପିଲାଏ ନାଗି ପଡ଼ିଛନ୍ତି। ହାତ ଯୋଡ଼ି ହେଇଯାଉଛି ଆଜ୍ଞା ଦୃଶ୍ୟ ଦେଖିଲା ବେଳକୁ। ମଉସାକୁ ନମସ୍କାର, ତାଙ୍କ ପିଲାମାନଙ୍କ ମଣିଷ ପଣିଆକୁ ହାତ ଯୋଡ଼ି ପୁଣି ଥରେ ନମସ୍କାର। ଝିଅ କ'ଣ କହିଲେ ତାଙ୍କର?
ଆମେ ବଡ଼ ହେଲା ପରେ ଆମ ବାପା ମାଆଙ୍କର ଏଇ ପାଳନରେ ଆମେ ଆସି ଯୋଗ ଦେଉ, କାରଣ ଆମେ ଚାଲ ଟିକେ କରିବା, ବାପା ଟିକେ ଖୁସି ରହିବେ, ବାପା ଟିକେ ତାଙ୍କ ସାଙ୍ଗମାନଙ୍କ ଗହଣରେ ତାଙ୍କ ମନ ଲୋକମାନଙ୍କୁ ପାଇ ଟିକେ ଖୁସି ହେବେ, ଖୁସିରେ ତାଙ୍କର ଟିକେ ଆତ୍ମବଳ ବଢ଼ିବ କି ତାଙ୍କର ଇଏ ସୁସ୍ଥ ରହିବା ପାଇଁ ଆମେ ଏଇଟା।
ପେଟ ପୁରିଗଲା ଭଳିଆ କଥା ଭଉଣୀ କହିଲା। ବନ୍ଧୁ, କିଛି ଦିନ ତଳେ ଆପଣଙ୍କୁ ଦେଖେଇଥିଲୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ଜଣେ ବୁଢ଼ା ମଉସା ତାଙ୍କ ସ୍ତ୍ରୀକୁ ଧରିକି ଶୀତ କାକରରେ ପଡ଼ିକି ଛଟପଟ ହେଉଥିଲେ। ତାଙ୍କୁ ତାଙ୍କ ଝିଅ ଘରୁ ବାହାର କରିଦେଇଥିଲା। ଆହୁରି ଉଦାହରଣ ଅଛି। ଶିକ୍ଷିତ ପୁଅମାନେ ବିବାହ ପରେ ନିଜ ବାପା ମାଆଙ୍କୁ ହଇରାଣ କରିବା, ମାଡ଼ ମାରିବା, ମା ବାପାଙ୍କୁ ନେଇକି ଜରାଶ୍ରମରେ ଛାଡ଼ିଦେବା, ହଁ, ତା ସାଙ୍ଗରେ ମା ବାପାମାନଙ୍କୁ ବୃଦ୍ଧ ବୟସରେ ଥାନାର ଆଶ୍ରୟ ନେଲା ଭଳିଆ ନିନ୍ଦନୀୟ ଆଉ ଲଜ୍ଜାକର ଘଟଣା ବି ପ୍ରତ୍ୟେକ ଦିନ ଘଟୁଛି। ଏଠି ଦୃଶ୍ୟ ଭିନ୍ନ, କରୋନା କଟକଣାରେ ଉତ୍ସବ ଚାଲିଛି। ମଉସାଙ୍କ ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ସାଙ୍ଗସାଥି। ହେ ଜଗନ୍ନାଥ, ମଉସାଙ୍କର ପିଲାମାନଙ୍କର ମଙ୍ଗଳ କର। ଏଠି ଦୁଇଟି କଥା, ଏକ କଥା ଇଏ ପିଲାଙ୍କୁ ଧନ୍ୟ, ଦୁଇ କଥା ମଉସାଙ୍କ ସଂସ୍କାରକୁ ଧନ୍ୟ। ଏ ଦୃଶ୍ୟ ସମସ୍ତଙ୍କ ପାଇଁ ଉଦାହରଣ ହଉ ବନ୍ଧୁ। ସମସ୍ତେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କର ସେବା କରନ୍ତୁ। ଆରେ ଆଙ୍କରି ପାଇଁ ଆମେ ମଣିଷ। ଦିଅ ପାଖରେ ଭୋଗ ଲଗାଇଲେ ଯେତିକି ପୁଣ୍ୟ ମିଳିବନି, ତାଠୁ କାହିଁ କେତେ ଗୁଣା ପୁଣ୍ୟ ଏଇଠୁ ମିଳିବ। ଇଏ କଥାକୁ ହେଜକୁ ନେଲେ, ଦିଅକୁ ନେଲେ ବରିଷ୍ଠ ନାଗରିକମାନେ ଆଉ ହନ୍ତସନ୍ତ ହୁଅନ୍ତେ ନାହିଁ। ଜଗନ୍ନାଥ ଜଗନ୍ନାଥ ଆଶୀର୍ବାଦ କରିଥାଅ ଏମାନଙ୍କୁ। ହଁ।